ବହୁଚର୍ଚିତକ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର 8 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ନେଇ ରିପୋର୍ଟ ପ୍ରଦାନ ପାଇଁ ନିର୍ଦେଶ ଦେଇଛନ୍ତି ନୟାଗଡ ଜିଲାଏସପିଙ୍କୁ। ନୟାଗଡ ଜିଲ୍ଲା ରଣପୁର ଥାନା ଅଞ୍ଚଳର ନୂଆପଲ୍ଲୀ ଗ୍ରାମର ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ କେନ୍ଦ୍ର ମାନବ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ କୁମାର ଦାଶ। ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ମାନ୍ୟବର କମିଶନ 8 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ନେଇ ମାନସ ସ୍ୱାଇଁ ପରିବାର ଏବଂ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ କୁମାର ଦାଶଙ୍କୁ ରିପୋର୍ଟ ଦେବା ପାଇଁ ଏସପି ନୟାଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କେନ୍ଦ୍ର ମାନବ ଅଧିକାର କମିଶନ।
ସୁବ୍ରତ କୁମାର ଦାଶ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ନୟାଗଡ଼ ଜିଲ୍ଲାର ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ମୁଁ କିଛି ଦିନ ତଳେ କେନ୍ଦ୍ର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। କେନ୍ଦ୍ର ମାନବାଧିକାର କମିଶନ ଆଜି ନୟାଗଡ଼ ଏସ୍ପିଙ୍କୁ 8 ସପ୍ତାହ ମଧ୍ୟରେ ଭିକ୍ଟିମ୍ ଏବଂ ଅଭିଯୋଗକାରୀକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ହତ୍ୟାକାଣ୍ଡରେ ପୂର୍ବରୁ ବହୁତ ବାଦ ବିବାଦ ଲାଗି ରହିଥିଲା। ମାନସ ସ୍ୱାଇଁଙ୍କ ପରିବାର ପୂର୍ବରୁ ଗୃହମନ୍ତ୍ରୀ ଥିବା ଦିବ୍ୟଶଙ୍କର ମିଶ୍ର ଏବଂ ଆଇନ ମନ୍ତ୍ରୀ ଥିବା ପ୍ରତାପ ଜେନାଙ୍କ ନାଁ ମଧ୍ୟ ନେଇଥିଲେ। ଏ ହତ୍ୟାକାଣ୍ଡକୁ 3 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ନ ମିଳିଥିବାର ଏବେ ବି ମଧ୍ୟ ମାନସ ସ୍ୱାଇଁଙ୍କ ପରିବାର ଅଭିଯୋଗ କରୁଛନ୍ତି। ଏଇ ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ତା ପ୍ରଚ୍ଛଦପଟରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ହାତ ଥିବାର ମାନସ ସ୍ୱାଇଁଙ୍କ ପରିବାର ମଧ୍ୟ ଏବେ ଅଭିଯୋଗ କରୁଛନ୍ତି। ଏହି କ୍ଷେତ୍ରରେ କେନ୍ଦ୍ର ମାନବାଧିକାର କମିଶନ ଆଜି ନୟାଗଡ଼ ଜିଲ୍ଲାର ଏସ୍ପିଙ୍କି ରିପୋର୍ଟ ତଲବ କରିଛନ୍ତି। ଏହି ଘଟଣାରେ ମୁଁ ମାନ୍ୟବର ଏସ୍ପିଙ୍କି ଅନୁରୋଧ କରିବି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତଦନ୍ତ ରିପୋର୍ଟ ଦିଆଯାଉ।